ହାଏ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ ଆଉ ନମସ୍କାର ସମସ୍ତଙ୍କୁ। ଆପଣ ସମସ୍ତେ କେମିତି ଅଛନ୍ତି ଆଉ କମେଣ୍ଟ କରି ନିହାତି ଜଣାଇବେ। ଆଉ ଏଇଟା ସକାଳ ଟାଇମ୍ ହେଇଯାଇଥିଲା, ଆମେ ରୋଷେଇ ପାଇଁ ପ୍ରସ୍ତୁତି କରିନେଇଥିଲୁ। ଆଉ ନାନୀ ଆଜି ଗୋଟେ ଏଇଠି ସ୍ପେଶାଲ୍ ଆଇଟମ୍ ବନାଉଛନ୍ତି, ଯେଉଁଟାକି ମୁନଗା ଶାଗରେ ମାଡ଼ ଲଗେଇକି ସିଏ ବନାଉଛନ୍ତି। ଆଉ ମୁନଗା ଶାଗ କହିଲେ ବି ମୁଁ ଜାଣିନଥିଲି, ଆଉ ମାଡ଼ ମାନେ ବି କ'ଣ ମୁଁ ଜାଣିନଥିଲି। ଏଇଠିକି ଆସିକି ଫାର୍ଷ୍ଟ ଟାଇମ୍ ହିଁ ମୁଁ ଜାଣିଥିଲି ମୁନଗା ଶାଗ ମାନେ ସଜନା ଶାଗ, ଆଉ ମାଡ଼ କହିଲେ ପେଜ। ପେଜ ଆଉ ସଜନା ଶାଗର ଯେଉଁ ପତ୍ରକୁ ଶୁଖେଇକି ତାକୁ ହେଉଛି ଗୁଣ୍ଡ କରିକି ମା ରଖିଥିଲେ, ତ ସେଇଥିରେ ହିଁ ମାଡ଼ ଲଗେଇବେ ନାନୀ। ଆସନ୍ତୁ ଦେଖିବା ନାନୀ କେମିତି ମାଡ଼ ଲଗାଉଛନ୍ତି। ଆଉ ମୁଁ ଏଇଠି ଡାଲି ବସେଇ ନେଇଥିଲି, ତ ତାକୁ ଫୁଟେଇ ଦେଉଥିଲି ଏବେ। ଆଉ ମାଡ଼ ଭାତ କହିଲେ ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ଡିସ୍। ଆପଣମାନେ ଜାଣିଥିବେ, ଯିଏ ପଶ୍ଚିମ ଓଡ଼ିଶାରେ ଥିବେ ସେମାନେ ମାଡ଼ ଭାତ କହିଲେ ତ ସେମାନେ ଜାଣିଥିବେ, ବଟ୍ ମୁଁ ଜାଣିନଥିଲି। ଆସନ୍ତୁ ଦେଖିବା ନାନୀ ଏଇଠି କେମିତି ପ୍ରସ୍ତୁତି କରୁଛନ୍ତି ମାଡ଼ ଭାତ। ଏଠି ନାନୀ ପ୍ରଥମେ କଡ଼େଇ ବସେଇ ଦେଇଥିଲେ, ତାପରେ କିଛି ତେଲ ଦେଇ ଦେଇଥିଲେ ଆଉ କିଛି ରସୁଣ, ଶୁଖିଲା ଲଙ୍କାକୁ ତା ଭିତରେ କାଟିକି ପକାଇ ଦେଇଥିଲେ।
ହେଣ୍ଡୁଆ ନା କଡି?
ତାପରେ ଏଇଠି ନାନୀ ହେଣ୍ଡୁଆ ରଖିଥିଲେ, ଭାଇ ହେଉଛି ମାର୍କେଟରୁ କିଣିକି ଆଣିଥିଲେ ହେଣ୍ଡୁଆ, ତ ତାକୁ ଏଇଠି ପକାଇବେ ସେ। ଆଉ ହେଣ୍ଡୁଆ କ'ଣ ଆପଣମାନେ ଜାଣିଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ ପ୍ଲିଜ୍। ଆଉ ଏଠି ରସୁଣ ଆଉ ଶୁଖିଲା ଲଙ୍କାଟା ଟିକେ ହେଇସାରିଲା ପରେ ତା ମଧ୍ୟରେ ହେଣ୍ଡୁଆ ପକାଇ ଦେଉଛନ୍ତି। ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବେ ପ୍ରଥମେ। ତାପରେ ସେଠି କିଛି ଟମାଟୋ ସେ କାଟିକି ରଖିଥିଲେ, ତ ତାକୁ ପକାଇଦେଲେ। ଆଉ ସେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛନ୍ତି। ଏଇଠି ସେ ଟମାଟୋଟିକୁ ଭଲ ଭାବରେ ଭାଜିବେ ଯେତେ ପର୍ଯ୍ୟନ୍ତ ଟମାଟୋଟି ସିଝି ନଯାଇଛି, ଭଲ ଭାବରେ ମେଲ୍ଟ ନ ହେଇଯାଇଛି ସେ।
ଆଉ ମାଡ଼ କୋଉଟାକୁ କୁହନ୍ତି? ମାଡ଼ କୋଉଟାକୁ କୁହନ୍ତି? ଏଇଟା ସେଟା ମାଡ଼, ଏଟା ଗୁଣ୍ଡ। ଆଉ
ଏଇଟାকে ମାଡ଼ କହନ, ଏଟାকে ପେଜ କହନ।
ଓହୋ, ମାଡ଼ ଭାତ କୁହନ୍ତି।
ମାଡ଼ କହନ।
ମାଡ଼ ଭାତ କୁହନ୍ତି।
ମାଡ଼ ଭାତ ଏଇଟାକେ ମିଶେଇକି ଭାତ ଖାଇବୁ ବୋଲେ ମାଡ଼ ଭାତ। ଆମେ ଖାଇ ମାଡ଼ ଭାତ କହନ।
ଆଉ ନାନୀ ଏଇଠି ମୋତେ ବୁଝେଇ ଦେଉଥିଲେ କି ମାଡ଼ ଭାତ କାହାକୁ କୁହାଯାଏ, କେଉଁଟାକୁ ମାଡ଼ କୁହାଯାଏ, କେଉଁଟାକୁ ଭାତ କୁହାଯାଏ।
ବାସି ବାସି ଭାତ କହନ, ବାସି ତୁରାନି।
ବାସି।
ଆଉ ସାଦରୀରେ ପହିନତ କହନ।
ହଁ।
ପହିନତ।
ପହିନତ।
ସାଦରୀରେ।
ଗୁଣ୍ଡ ପକେଇଦେଲ।
ଏଠି ଟମାଟୋଟା ଭଲ ଭାବରେ ମେଲ୍ଟ ହେଇସାରିଲା ପରେ ନାନୀ ମା ଯେଉଁ ପତ୍ରକୁ, ସଜନା ପତ୍ରକୁ ଯେଉଁ ଗୁଣ୍ଡ କରିକି ରଖିଥିଲେ ଶୁଖେଇକି, ତାକୁ ସେଇଠି ଢାଳି ନେଇଛନ୍ତି। ଆଉ କିଛି ଟାଇମ୍ ପାଇଁ ତାକୁ ମଧ୍ୟ ଗୋଳେଇ ନେବେ। ଆଉ ତାକୁ ଭାଜି ସାରିଲା ପରେ ଏଠି ନାନୀ ମାଡ଼ ଲଗାଉଛନ୍ତି। ମାଡ଼ ମାନେ ପେଜ। ସେ ଭାତ ରନ୍ଧା ହେଇଥିଲା ଯେଉଁ ପେଜ, ସେ ପେଜକୁ ଆଣିକି ଏଠି ସେ ଢାଳିଛନ୍ତି।
ଆଉ ଏଇ ରେସିପିଟା ମୁଁ ମୋ ଶାଶୁଘରକୁ ଆସିଲା ପରେ ପ୍ରଥମ ଥର ପାଇଁ ଜାଣିଲି, କାରଣ ଆମର ସେପଟେ କେହି ରୋଷେଇ କରନ୍ତିନି। ତ ଏଇଠି ହିଁ ମୁଁ ଜାଣିଥିଲି ଆଉ ଏଇଠି ହିଁ ପ୍ରଥମ କରି ମୁଁ ଟେଷ୍ଟ କରିଥିଲି। ଆଉ ଏଠି ନାନୀ ପଳେଇ ଆସିଥିଲେ ନିନିକୁ ନେଇକି। ତ ପୂଜା ପାଇଁ କେତେଟା ଶାଢ଼ୀ ଦେଖିବାର ଥିଲା ତାଙ୍କର, ତ ମୋତେ ଡାକୁଥିଲେ ଆସ ଦେଖିବୁ ବୋଲି ଶାଢ଼ୀ। ନାନୀଙ୍କର ମାଡ଼ ଏପଟେ ହେଉଛି ଆଉ ଆମେ ସେପଟେ ଶାଢ଼ୀ ଦେଖିବା ପାଇଁ ଯାଉଥିଲୁ।
ତାକେ ଗଧାଇ ଖାବ ନାଇଁ, ଗାଧେଇଛି ତାହେଲେ ବେଶୀ ଖୁଁ ଖୁଁ କରୁଛି।
ଆଉ ଟିକେ ବହଳିଆ ହବନି କି?
ଆଉ ଟିକେ ପାଣିଆ ଥିଲା ଏଇଠି, ତ ସେ ଆଉ ଟିକେ ବହଳିଆ କରିବା ପାଇଁ ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେଲେ। ଆଉ ଗୋଟେ ନାନୀ ଏଇଠି ଟମାଟୋ କାଟି ନେଉଛନ୍ତି, ତା ଉପରେ ପକାଇଦେବେ। ଆଉ ସେ ଗୋଟେ ତାଟିଆରେ ଟିକେ କାଢ଼ିକି ନେଇକି ପଳେଇଛନ୍ତି ସେପଟେ। ଦେଖନ୍ତୁ କେମିତି ସେ ଚାଖୁଛନ୍ତି, ଟେଷ୍ଟ କରୁଛନ୍ତି କେଉଁ ଭଳିଆ। କହୁଛନ୍ତି କି ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। ଆଉ ସତରେ ବହୁତ ଭଲ ହେଇଥିଲା, ଭଲ ଲାଗିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ମାଡ଼ ଭାତ। ଆଉ ଦେଖନ୍ତୁ ଆମ ଗୁଡଲି ଏଇଠି ଦୁଷ୍ଟାମି କେମିତି କରୁଛି।
ମାଥାଟା ଚକରେଇ ହେଇଗଲା। କୋଉଟା କିଣିବା, କୋଉଟା ନାହିଁ, କୋଉଟା ଭଲ ଲାଗେ, ଏମିତି ଲାଗେ ଓଡ଼ିଆଟା।
ଆମର ଏଇଠି ଦୋକାନ କାମ ଚାଲିଥିଲା, ତ ଭାଇ ଆମକୁ ଗୋଟେ ବହି ଆଣିକି ଦେଇ ଦେଇଥିଲେ। କହିଥିଲେ କି ସେଇଠୁ ତୁମେମାନେ ଚଏସ୍ କର, ଯେଉଁଟାକି 5-10ଟା ଚଏସ୍ କର, ସେଇଠୁ ଆମେ ସିଲେକ୍ଟ କରିବୁ। ତ ଆମେ ଏଇଠି ବସିକି ଚଏସ୍ କରିବା ପାଇଁ ଲାଗିଯାଇଥିଲୁ। ଯେହେତୁ ଆଗକୁ ଦଶହରା ଆସୁଛି, ତ ଦୋକାନ ପୂଜା ହେବ, ତ ଦୋକାନର ସଫାଇ ବି ନିହାତି ଜରୁରୀ ଅଛି। ତ ଦୋକାନର ସଫା ଚାଲିଥିଲା ସେପଟେ, ଆଉ ଏପଟେ ପ୍ଲାଇ ପାଇଁ ସବୁ ଆମେ ଏଇଠି କଲର୍ ସବୁ ବାଛି ନେଉଥିଲୁ।
ଆମ ଦୋକାନ କରାହେଉଛି, ସେଥିପାଇଁ ଆମେ ବାଛୁଛୁ।
ଆଉ ଏଇଠି ମୁଁ ବାଡ଼ି ପଟକୁ ପଳେଇ ଆସିଥିଲି ମନି ପ୍ଲାଣ୍ଟ ନେବା ପାଇଁ। ତ ଗୋଟେ ଛୁରୀ ଧରିକି ଆସିଥିଲି ମନି ପ୍ଲାଣ୍ଟ ନେବା ପାଇଁ। ଏଇଠୁ ମୁଁ ବାଛୁଥିଲି ମନି ପ୍ଲାଣ୍ଟ କେଉଁଟା କାଟିବି ବୋଲି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ସବୁ